ନିଆଁରେ ଜଳିଗଲା ବାଇ ଚଢ଼େଇର ବସା। ଆଜି 8 ତାରିଖ ସକାଳ ଦିବା 6 ଘଟିକା ସମୟରେ ଧୁମାତ କଣ୍ଟଣିଆ ସାହିରେ ବାସ କରୁଥିବା ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ସଞ୍ଚିତ ଅର୍ଥରେ ତିଆରି କରିଥିବା ବାଇ ଚଢ଼େଇର ବସା। ପରିବାର ଏବେ ବାସହରା। ନିଜର ପାରିଶ୍ରମିକ ଟଙ୍କାରେ ବାଇ ଚଢ଼େଇଟିଏ ପରି କୁଟାକାଠି ସଞ୍ଚୟ କରି ବସା ତିଆରି କଲା ଭଳି ନିଜ ଝାଳବୁହା ଧନରେ ଏକ ଛୋଟିଆ ଚାଳ କୁଡ଼ିଆଟିଏ କରିଥିଲେ ଶ୍ରୀ ରାମଚନ୍ଦ୍ର ନାୟକ। ଧର୍ମପତ୍ନୀ ସସ୍ମିତା ନାୟକ, ତାଙ୍କ ସହିତ ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ସେ ଖୁବ୍ ଖୁସିରେ ରହୁଥିଲେ। ବହୁତ ଦିନରୁ ଶ୍ରୀ ରାମଚନ୍ଦ୍ର ନାୟକ ଏକ କୋଠାଘର ନିର୍ମାଣ ପାଇଁ କିଛି ଅର୍ଥ ସଞ୍ଚୟ କରୁଥିଲେ। ନିଜ ପେଟକୁ କାଟି ନ ଖାଇ ନ ପିଇ ସଞ୍ଚୟ କରୁଥିବା ଅର୍ଥ ପ୍ରାୟ 1 ଲକ୍ଷ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଏବଂ ସୁନା ଗହଣା ଆଦି ମଧ୍ୟ ପୋଡ଼ିଯାଇଛି। ଘରେ ଥିବା ସମୟରେ ନିଆଁ ଲାଗିବା ହେତୁ ଘରେ ଥିବା ସମଗ୍ର ପରିବାରଙ୍କ ଦେହରେ ନିଆଁ ଲାଗିବା କାରଣରୁ ଏବେ ସେମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ସମଗ୍ର ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ପରିବାର ଏବେ କୁଟା ଦିଖଣ୍ଡ କିଣିବା ପାଇଁ ମଧ୍ୟ ଅସମର୍ଥ। ଏହି ପରିବାରକୁ ଏବେ ଦୈବ ସାହା। ଏ ସମୟରେ ସ୍ଥାନୀୟ ସମାଜସେବୀ ଏବଂ ସମାଜ ଖବରକାଗଜ ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଇବାରେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। Bureau report, Utkal News Live.